ରାସ୍ତାରେ ଚାଲିଲା ବେଳେ ଅଜଣା ଯୁବତୀଙ୍କୁ ଡାର୍ଲିଂ ଡାକିଲେ ଲାଗିବ କେସ୍। ଏକ ଯୌନ ଉତ୍ପୀଡ଼ନ ମାମଲାର ଶୁଣାଣି ବେଳେ କୋଲକାତା ହାଇକୋର୍ଟ ଏହି କଥା କହିଛନ୍ତି। ଯଦି କୌଣସି ବ୍ୟକ୍ତି ଅଜଣା ଯୁବତୀଙ୍କୁ ଡାର୍ଲିଂ ବୋଲି ସମ୍ବୋଧନ କରେ, ତେବେ ସେ ଦୋଷୀ ସାବ୍ୟସ୍ତ ହେବେ। ଆଇପିସି ଧାରା 354A ଅନୁଯାୟୀ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। କୋଲକାତା ହାଇକୋର୍ଟର ପୋର୍ଟ ବ୍ଲେୟାର ବେଞ୍ଚର ବିଚାରପତି ଜୟ ସେନଗୁପ୍ତା ଏକ ମାମଲାର ଶୁଣାଣି ବେଳେ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ସହିତ କହିଛନ୍ତି, ରାସ୍ତାରେ ଜଣେ ଅଜ୍ଞାତ ମହିଳାଙ୍କୁ ଡାର୍ଲିଂ ବୋଲି ସମ୍ବୋଧନ କରାଯାଇପାରିବ ନାହିଁ। ଏହା ଯୌନ ଉତ୍ପୀଡ଼ନର ସହିତ ସମାନ। ଜଜ୍ ଜୟ ସେନଗୁପ୍ତାଙ୍କ ଖଣ୍ଡପୀଠ କହିଲେ ଯେ ଧାରା 354A(1)(ଘ) ଅନୁସାରେ ଡାର୍ଲିଂ ହେଉଛି ଅପରାଧିକ ଏବଂ ଯୌନ ଅଭିସନ୍ଧି ଥିବା ଶବ୍ଦ। ସୂଚନା ମୁତାବକ, 2015 ଅକ୍ଟୋବର 21ରେ ଆଣ୍ଡାମାନର ମାୟାବନ୍ଦର ଥାନା ଅଞ୍ଚଳରେ ଏକ ପୋଲିସ ଟିମ୍ ଚଢ଼ାଉ କରିବାକୁ ଯାଇଥିବା ବେଳେ ଅଭିଯୁକ୍ତ ମହିଳା ହେଡ୍ କନେଷ୍ଟବଳଙ୍କୁ କହିଥିଲେ, "କ୍ୟା ଡାର୍ଲିଂ, ଚାଲାନ କରନେ ଆଇ ହେ କ୍ୟା?" ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ମହିଳା ହେଡ୍ କନେଷ୍ଟବଳଙ୍କୁ ଏଭଳି ବ୍ୟବହାର କରିଥିଲେ, ଯାହାକୁ କୋର୍ଟ ନିନ୍ଦା କରିବା ସହିତ ଏହା ଏକ ଅପରାଧ ବୋଲି କହିଛି। ତଳ କୋର୍ଟ ଦେଇଥିବା ଦଣ୍ଡାଦେଶ ଯଥାର୍ଥ ବୋଲି କହିବା ସହିତ ହାଇକୋର୍ଟ ସଜା ଅବଧି 3 ମାସରୁ ଏକ ମାସକୁ ହ୍ରାସ କରିଛନ୍ତି। କୋର୍ଟରେ ଅଭିଯୁକ୍ତ ଜଣକ ମଦ୍ୟପାନ କରିଥିବାର କୌଣସି ପ୍ରମାଣ ନାହିଁ ବୋଲି ଦାବି କରିଥିଲେ। ଏହି ଯୁକ୍ତିର ଉତ୍ତରରେ କୋର୍ଟ କହିଛନ୍ତି ଯେ ଯଦି ଏହି ଘଟଣା ସାଧାରଣ ହୋଇଥାନ୍ତା, ତେବେ ଅପରାଧର ଗମ୍ଭୀରତା ଅଧିକ ହୋଇଥାନ୍ତା। ପୂର୍ବରୁ 2023 ଏପ୍ରିଲରେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଓ ପରେ 2023 ନଭେମ୍ବରରେ ଜଣେ ଜିଲ୍ଲା ଜଜ୍ ମଧ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟରେ ଅଭିଯୋଗ କରିଥିଲେ। କିନ୍ତୁ ଡାର୍ଲିଂ କହିଲେ ବୋଲି ଜଣେ ବ୍ୟକ୍ତିଙ୍କୁ ମାସେ ଜେଲ୍ ପଠାଇବା ଟିକେ କଠୋର ହୋଇଯାଉଛି, ବରଂ ତାଙ୍କୁ ଚେତାବନୀ ଦେଇ ଛାଡ଼ିଦେବା ଉଚିତ ଥିଲା ବୋଲି ପଶ୍ଚିମବଙ୍ଗର ପୂର୍ବତନ ଆଡଭୋକେଟ୍ ଜେନେରାଲ ବିମଳ ଚାଟାର୍ଜୀ କହିଛନ୍ତି। Bureau report, News Today.